କାଲି ବାହାଘରରେ ଭୋଜି ହୋଇଥାନ୍ତା, ହେଲେ ଛେଳି ଚୋରି କରି ନେଇଗଲେ ଦୁର୍ବୃତ୍ତ। ବାହାଘର ପାଇଁ କିଣାଯାଇଥିବା ଛେଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। କନ୍ଧପାଲି ପଡ଼ାର ଶିବୁ ବର୍ଗତୀଙ୍କ ଆଜି ମାଟି ପକା ଥିବା ବେଳେ ଆସନ୍ତା 11 ତାରିଖରେ ବାହାଘର ଥିଲା। 12 ତାରିଖରେ ବନ୍ଧୁବାନ୍ଧବଙ୍କୁ ମାଂସ ଭୋଜି ଦେଇଥାନ୍ତେ। ସେଥିପାଇଁ ଧାର ଉଧାର କରି ପ୍ରାୟ 1.5 ଲକ୍ଷ ଟଙ୍କାରେ 11ଟି ଛେଳି କିଣିଥିଲେ ଶିବୁଙ୍କ ବାପା ଶତ୍ରୁଘ୍ନ। ଘର ନିକଟରେ ଥିବା ଏକ ଷ୍ଟୋର ରୁମରେ ଛେଳିଙ୍କୁ ଭର୍ତ୍ତି କରି ତାଲା ଦେଇ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଆସି ତାଲା କାଟି 11ଟି ଛେଳିରୁ 10ଟି ଛେଳିକୁ ଚୋରି କରି ନେଇଛନ୍ତି। ଗୋଟିଏ ଛେଳି ଅସୁସ୍ଥ ଥିବାରୁ ତାକୁ ଛାଡ଼ି ଦେଇଛନ୍ତି ଚୋର। ଆଜି ସକାଳୁ ଛେଳି ଚୋରି ହୋଇଥିବା ଦେଖିବା ପରେ ଗରିବ ପରିବାର ଉପରେ ଚଡ଼କ ପଡ଼ିଥିଲା। 2 ଦିନ ପରେ ବାହାଘର ଭୋଜି, କିନ୍ତୁ ଚୋରି ହୋଇଯାଇଛି ଛେଳି। ବନ୍ଧୁବାନ୍ଧବଙ୍କୁ ମାଂସ ଭୋଜି ଦେଇପାରିବେ ନାହିଁ ପରିବାର ଲୋକେ। ଏବେ ଥାନା ଆଗରେ ଶିବୁ ବର୍ଗତୀଙ୍କ ମା ବାପା କାନ୍ଦି କାନ୍ଦି ଚୋରଙ୍କୁ ଶାସ୍ତି ଦେବାକୁ ଅନୁରୋଧ କରିଛନ୍ତି।
ସୁରଭି ବବର୍ତ୍ତୀ। 11 ପଟ ଛେଲ୍ ମେଲଛା ଘିନିଥିଲୁ ଆଜ୍ଞା ବିହାରର ଲାଗି। ମାସେକର ଆଗରୁ ଚରଉଥିଲୁ ଆଉ ଇଟା ଆଜିକା ବିହା ଅଛି। ଆଉ କିଏ ଯେ ତାଲା ଫଟେଇ କରି ନେଇଯାଇଛେ। ତାଲା ତୁଲି ରଙ୍ଗେ ପଟେ ଝାଡ଼ା ହଉଥିଲା, ସେଟାକେ ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛେ। ମୋର୍ ପୁଅର୍ ବିହା ଥିଲା ଆଜ୍ଞା ଆଜିକା। ବହୁତ କଷ୍ଟ ଆଜ୍ଞା, ଏକଲା କାମ କରୁଛେ କି ଆଉ ତିନିଟା ନି କାମ କରବା। ଆଉ ନେଇଯାଇଛନ୍। ଆଉ ଭୋଜି ଦେମି ବୋଲି ଘିନିଥିଲୁ 1.5 ଲକ୍ଷ ଟଙ୍କାକେ। ପଟେ ଝାଡ଼ା ହେଲା, ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛନ୍। କାଣା କର୍ମୁ ଆଜ୍ଞା, ଚୁରେଇ ନେଇଯାଇଛନ୍। କାଣା କର୍ସୁଁ ବୋଲିକରି କିଛି ମୁଡ଼ କାମ ନି ଦେବାର୍। କେନେ ପାଏତୁ, କିଏ ଦେତା ବେଲେ ଭଲ୍ ହେତା, ଧର୍ମ କର୍ତା ବୋଲୁଛୁ। ଖୁସିରେ ଭାବିଥିଲୁ, ସବୁ ଖୁସି ଭାଙ୍ଗିଗଲା। ଏଟା ଲୋକ୍ ବାକ୍ ଆସିବେ ଯେନ୍, କେନ୍ତା କର୍ମୁ, କାଣା କର୍ମୁ, ହେତେ କ୍ଷତି ହେଇଗଲା। ଘିନି କରି ମୋର୍ ମନୁଷ୍ ମାସେଟେ ଚରଉଥିଲେ, କେତେ ଯତନ କରୁଥିଲେ, ଡେଲି ଡାଲ୍ ପତର୍ ଦିଅନ୍। ବଡ଼ ବଡ଼ଟା ନେଇଗଲେ। ହଁ, ଲେଖିକରି ଦେଇଥିଲୁ। ଯେନ୍ତା ସୋର୍ ପାଇଲୁ, 5 ବଜାନୁ ସାଙ୍ଗେ ସାଙ୍ଗେ ଆଇଥିଲୁ। ଫେର୍ ଯାଇଥିଲେ, ଫେର୍ ଦେଖିଲେ ଆର୍ ପୁଲିସ୍ ବାଲେ ଭାଗି ଯାଇଛନ୍। ସେମାନେ ହେଲାନି, ସେମାନକେ ଯେନେ ଦେଖିଲେ ପକଡ଼, ସେମାନକେ ସଜା ଦିଆଯିବା। ସେମାନେ ଆର୍ ଛେଲ୍ ମେଲଛା ତାହାକୁ ଆମେ କେନ୍ତା କରି ଜାଣିଲୁ ଯେ ଜାନି ବି ନି ପାରଲୁ ଆଜ୍ଞା। ଆମର୍ କୁକୁର ପଟେ ଅଛି ଯେ ବି ରଡ଼ିନି। କାଣା ଦେଇଦେଲେ, କାଣା ହେଲା ଯେ କିହେ ସୋର୍ ନି ପାରଲୁ। ଆର୍ ତାଲାକେ ବି ନେଇଯାଇଛନ୍ କାଟି କୁଟା କରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।